ନୂଆପଡ଼ା ଉପନିର୍ବାଚନ ଗୋଟେ ନିଆରା ଢଙ୍ଗରେ ହେଉଛି। ନୂଆପଡ଼ା ଉପନିର୍ବାଚନକୁ ତିନୋଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ମୁଖ୍ୟତଃ ଏମାନଙ୍କ ଭିତରେ ଲଢ଼େଇ ହେଉଛି, ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଏବଂ ନିର୍ବାଚନ ଯେତେବେଳେ ନିର୍ବାଚନ ହୁଏ ସାଧାରଣ ଭାବରେ, ସେତେବେଳେ ସାଧାରଣ ନିର୍ବାଚନ ଗୋଟିଏ ଦୃଷ୍ଟିରୁ ନିଆଯାଏ, ଉପନିର୍ବାଚନ ଗୋଟିଏ ଦୃଷ୍ଟିରୁ ନିଆଯାଏ। ଏ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ଯେଉଁଭଳି ଭାବରେ ରଣନୀତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ହେଇଛି, ସିଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି। ଭାରତୀୟ ଜନତା ପାର୍ଟିର ରଣକୌଶଳ ଏଭଳି ଭାବରେ ହେଇଛି ଏବଂ ତାକୁ ନିୟନ୍ତ୍ରଣ କରୁଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଯିଏ ରେଳ ମନ୍ତ୍ରୀ, ଏବଂ ନିୟନ୍ତ୍ରଣ କରୁଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ, ଯିଏ ହେଉଛନ୍ତି ପ୍ରମୁଖ ବ୍ୟକ୍ତି ବିଜୁ ଜନତା ଦଳର, ଜଣେ ବରିଷ୍ଠ IAS officer. ସିଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଏ ନିର୍ବାଚନ ପରିଚାଳନା ହେଉଛି ବିଜେଡ଼ି ବିଜେପିର। କଂଗ୍ରେସର ରଣନୀତି ପଲିଟିକାଲ ଆଫେୟାର୍ସ କମିଟି ଶ୍ରୀଯୁକ୍ତ ଅଜୟ କୁମାର ଲଲୁ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଆମେ ସମସ୍ତେ ବରିଷ୍ଠ ନେତାଙ୍କର ଆଲୋଚନା ଭିତରେ ଏ ନିର୍ବାଚନ ପରିଚାଳନା କରିବାର ନିଷ୍ପତ୍ତି ଆମ ଭିତରେ ରହିଛି। କଂଗ୍ରେସ ନିଜ ଶକ୍ତିରେ ଲଢ଼େଇ କରୁଛି। କଂଗ୍ରେସ ଦଳ ନିଜ ଶକ୍ତିକୁ ଏକାଠି କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଯେଉଁ ଘୋଷିତ ମେଣ୍ଟ ଏବଂ ପରବର୍ତ୍ତୀ ଅବସ୍ଥାରେ ଅଘୋଷିତ ମେଣ୍ଟ, ଏ ଘୋଷିତ ଅଘୋଷିତ ମେଣ୍ଟ ଭିତରେ ସେମାନେ ୟା ଭିତରେ 25 ବର୍ଷ ଅତିକ୍ରାନ୍ତ କରିସାରିଛନ୍ତି, 2000 ମସିହାରୁ ଆଜି ପର୍ଯ୍ୟନ୍ତ। ଏ ଘୋଷିତ ଅଘୋଷିତ ମେଣ୍ଟରେ ସେମାନେ ଗୋଟିଏ ଦଳ ହେଇକି ଅଛନ୍ତି, ଗୋଟିଏ ମୁଦ୍ରାର ସେ ଦୁଇଟି ପାର୍ଶ୍ୱ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶାର ଜନଗଣକୁ ଆଶ୍ଚର୍ଯ୍ୟ କରିଛି ସାଧାରଣ ଭାବରେ ଯେ ବିଜୁ ଜନତା ଦଳର ଘୋଷିତ ପ୍ରାର୍ଥୀ ଶ୍ରୀଯୁକ୍ତ ଜୟ ଢୋଲକିଆ, ଆମର ବନ୍ଧୁ ଯିଏ ଆମ ସହିତ ବିଧାୟକ ଥିଲେ, ତାଙ୍କର ଦେହାନ୍ତ ହୋଇଗଲା। ଶ୍ରୀଯୁକ୍ତ ଢୋଲକିଆଙ୍କର ଦେହାନ୍ତ ପରେ ତାଙ୍କ ପୁଅ ଜୟ ଢୋଲକିଆ ଯେ ନିଜକୁ କହିଛନ୍ତି, ମୁଁ ବିଜୁ ଲିଗାସିର, ମୋ ବାପାଙ୍କ ଭଳି ମୁଁ ବିଜୁ ଲିଗାସିର ଲୋକ, ମୁଁ ନବୀନ ପଟ୍ଟନାୟକଙ୍କ ପ୍ରତି ଆମର ଆନୁଗତ୍ୟ ଏବଂ ବିଜୁ ଜନତା ଦଳର ଲୋକ, ମୋତେ ହାଇକମାଣ୍ଡ କହିଛନ୍ତି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେବି। ଏବଂ ତା 2 ଦିନ ପରେ ଦିଲ୍ଲୀରେ ଯେତେବେଳେ ଡିଲ୍ ହେଇଗଲା ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବିଜୁ ଜନତା ଦଳର, ସେତେବେଳେ ଘୋଷଣା ହେଇଗଲା ଯେ ବିଜୁ ଜନତା ଦଳର ଯେ ଘୋଷିତ ପ୍ରାର୍ଥୀ ସେ ଭାରତୀୟ ଜନତା ପାର୍ଟିକୁ ଚାଲି ଆସିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ସେ ଆସିବାଟାକୁ ଏଠିକାର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ଶ୍ରୀଯୁକ୍ତ ମୋହନ ମାଝୀ ସିଏ ଜାଣିନାହାନ୍ତି, ଶ୍ରୀଯୁକ୍ତ ମନମୋହନ ସାମଲ ଯିଏ ଭାରତୀୟ ଜନତା ପାର୍ଟିର ସଭାପତି ସିଏ ମଧ୍ୟ ଜାଣିନାହାନ୍ତି। ଇଏ ଉଭୟ ନ ଜାଣିକି ସିଏ ଯାଇକି ସେ ଦଳରେ ମିଶି ସାରିଲେଣି ଏବଂ ପ୍ରାର୍ଥୀ ହେବା ଘୋଷଣା ହେଇଗଲାଣି। ସେଇଥିରୁ ଆପଣ ଜାଣିବେ ଯେ ଏଠି ଲଢ଼େଇ ବିଜେଡ଼ି ବିଜେପି ମିଳିତ ଭାବରେ ଗୋଟିଏ ପଟରେ, ଆଉ ଗୋଟିଏ ପଟରେ କଂଗ୍ରେସ ଦଳ। ଗୋଟିଏ ପଟରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଅଜୟ କୁମାର ଲଲୁ ଏବଂ ଆଉ ଗୋଟିଏ ପଟରେ ହେଉଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ନବୀନ ବାବୁ ଏବଂ ମନମୋହନ ସାମଲ ଏବଂ ମୋହନ ମାଝୀ। ଏ ଦୁଇଟି ପକ୍ଷର ଲଢ଼େଇ ବର୍ତ୍ତମାନ ହେଉଛି। ଆପଣମାନେ ଶୁଣିଥିବେ, ଖାଲି ଇଏ ଯାଇକି ସେଠି ପ୍ରାର୍ଥୀ ହେଲେ ତା ନୁହେଁ, ଏଠି 5 ଜଣ ଆପ୍ଲିକେଣ୍ଟ ଥିଲେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ, ଯେଉଁମାନେ ତୃଣମୂଳ ସ୍ତରରେ ଶ୍ରୀଯୁକ୍ତ ଢୋଲକିଆ ବିଧାୟକ ହେଉଥିଲା ବେଳେ ବି ସେ ନିଜେ ଚେଷ୍ଟା କରୁଥିଲେ ପ୍ରାର୍ଥୀ ହେବା ପାଇଁ, ନେତୃତ୍ୱ ନେବା ପାଇଁ, ଏବଂ ସୁଯୋଗ ମିଳୁନଥିଲା। ଏବେ ସେମାନେ ବହୁତ ଆଶାବାଦୀ ଥିଲେ ସୁଯୋଗ ନେବା ପାଇଁ, କିନ୍ତୁ ସେ ସୁଯୋଗ ନେଇପାରିଲେନି। ଶେଷରେ ବାହାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ଜଣେ ବରିଷ୍ଠ ନେତ୍ରୀ ତାଙ୍କ ବିଜୁ ଜନତା ଦଳର, ତାଙ୍କୁ ବରଗଡ଼ ଜିଲ୍ଲାରୁ ଆଣିକି ଏଠି ପ୍ରାର୍ଥୀ କଲେ। ଏବଂ ପ୍ରାର୍ଥୀ କରିସାରିବା ପରେ ଏକ ସ୍ପଷ୍ଟ ଅନୁମେୟ ସମସ୍ତେ ଜାଣିପାରୁଛନ୍ତି ଯେ ବିଜୁ ଜନତା ଦଳ ସେଠି ଲଢ଼େଇ କରୁନି।
ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଭୋଟଟି ଦେଇଦେବା ପାଇଁ ଯେଉଁଭଳି ଭାବରେ ଓଡ଼ିଶାର ଭାରତବର୍ଷ ଲୋକ ଆଶା କରୁଥିଲେ ଯେ ବିଜୁ ଜନତା ଦଳ ନିଜ ଷ୍ଟାଣ୍ଡ ରଖିବ, ଯେଉଁଭଳି ଭାବରେ ହାରିଯାଇଛନ୍ତି ନବୀନ ବାବୁ, ଉପରାଷ୍ଟ୍ରପତି ନିର୍ବାଚନରେ ହେଲାନି, ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା ନିର୍ବାଚନ ହେଲାନି। ସବୁବେଳେ ସବୁ ପରିସ୍ଥିତିରେ ଯେତେ ବିଲ୍ ପାସ୍ ହେଲା, କଳା ବିଲ୍ ଚାଷୀମାନଙ୍କଠୁ ଆରମ୍ଭ କରି ଯେତେ ବିଲ୍ ପାସ୍ ହେଇଛି, ଓମେନ୍ ରିଜର୍ଭେସନ୍ ବିଲ୍, ଯାହା ବିଲ୍କୁ ଆସିଛି ପାର୍ଲାମେଣ୍ଟରେ ସବୁ ବିଲ୍କୁ ସମର୍ଥନ କରିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଛି। ଆଜି ବି ମଧ୍ୟ ନିର୍ବାଚନରେ ପରୀକ୍ଷା ହେଇଯାଇଛି। ସେୟା ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ କଥା ଆଣିବି ଯେ ସେଠି ତ ନିର୍ବାଚନ ସେଇଭଳି ଭାବରେ ଚାଲିଛି, ସମସ୍ତେ ଯାଇକି ସେଠି ରହିଛନ୍ତି, ବିଜୁ ଜନତା ଦଳର ସମସ୍ତେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ସମସ୍ତେ ରହିଛନ୍ତି, ଆମ ଦଳର ମଧ୍ୟ ଆମେ ସମସ୍ତେ ଯେଉଁମାନେ ଯାଇଛନ୍ତି ଲାଗି ପଡ଼ିଛନ୍ତି। ମୁଁ ବି ଯାଉଛି, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯାଉଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯିବା ଆରମ୍ଭ କରିଛନ୍ତି, କାରଣ ଶେଷ ପର୍ଯ୍ୟାୟରେ ଆମର କାର୍ଯ୍ୟ ଗ୍ରାଉଣ୍ଡ ୱାର୍କ ସେଠି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଚାଲିଛି। କିନ୍ତୁ ଏଠି ଯେଉଁ ପରିସ୍ଥିତି ହେଇଛି, ସେଠି ଯେଉଁ ଘଟଣା ହେଇଛି, ସେ ଘଟଣାଟି ହେଉଛି ଯେତେବେଳେ ଲୋକ କହୁଛନ୍ତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖରେ ବନ୍ଧା ପଡ଼ିଯାଇଛି, ତେଣୁ ନବୀନ ବାବୁ 3 ତାରିଖ ଆସନ୍ତାକାଲି ଯାଉଛନ୍ତି ସେ ସେଠି ନିର୍ବାଚନ ପ୍ରଚାର କରିବା ପାଇଁ। ମୁଁ ଆପଣଙ୍କୁ ଖାଲି ଟିକେ ମନେ ପକାଇଦେବା ପାଇଁ ଚାହୁଁଛି ଯେ ମୁଁ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲି, ସେତେବେଳେ 2004ରୁ 2009 5 ବର୍ଷ ଭିତରେ ଦୁଇଟି ଉପନିର୍ବାଚନକୁ ମୁକାବିଲା କରିଥିଲି। ସେତେବେଳେ ନବୀନ ବାବୁଙ୍କ ଦେହରେ କଳା ଛିଟା ଲାଗିନଥିଲା ଏବଂ ଅର୍ଥର ବି ଅଭାବ ନଥିଲା। ପାଣ୍ଡିଆନ ବି ତାଙ୍କ ସାଙ୍ଗରେ ଥିଲେ ଏବଂ ବହୁତ ଜୋର ଉଦ୍ୟମ କରିଛନ୍ତି। ମୁଁ ଗୋଟେ ସାଧାରଣ ଛୋଟିଆ ଚାଷୀର ପୁଅ, ସିଏ ସମ୍ମାନସ୍ପଦ ଷ୍ଟେଟ୍ସମ୍ୟାନ୍ ବିଜୁ ପଟ୍ଟନାୟକର ପୁଅ। ତାଙ୍କ ଭିତରେ ଲଢ଼େଇ ହେଉଥିଲା, ମାନେ ସିଏ ଯାଇକି ଲଢ଼ୁଥିଲେ, ଦୁଇଟା ହେଲିକପ୍ଟର ନେଇକି ଲଢ଼ୁଥିଲେ। ତଲସରାରେ ଲଢ଼ୁଥିଲେ 2006ରେ, 2008ରେ ଲଢ଼ୁଥିଲେ ଲକ୍ଷ୍ମୀପୁରରେ, ଏବଂ ଦୁଇଟି ଜାଗାରେ ଲୋକ ଧରାଶାୟୀ କଲେ। ବିଜେଡ଼ି ବିଜେପିର ମେଣ୍ଟ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଏଇ ମନମୋହନ ସାମଲ ତାଙ୍କର ସଭାପତି ଏବଂ ଏଇ ମୋହନ ମାଝୀ ସେତେବେଳେ ତାଙ୍କ ଦଳର ବିଧାୟକ ଏବଂ ଏଇ ନେତାମାନେ ସବୁ ଥିଲେ। ବିଜେଡ଼ି ବିଜେପିକୁ ଧରାଶାୟୀ କଲେ, କଂଗ୍ରେସର ବିଜୟ ହେଲା। ଏବଂ ଆଜି ଆମ ପାଇଁ ସୁଯୋଗ, ନବୀନ ବାବୁ ପୁଣି ସେ ହେଲିକପ୍ଟରରେ ଯାଉଛନ୍ତି ଲୋକଙ୍କୁ ବୁଝେଇବା ପାଇଁ। କ'ଣ ବୁଝେଇବେ? ଲୋକ ଯେତେବେଳେ ମାନସିକ ସ୍ତରରେ ନିଷ୍ପତ୍ତି ନେଲେଣି ଇଏ ବିଜେପିକୁ ଜିତେଇବା ପାଇଁ ନବୀନ ବାବୁ ଆସୁଛନ୍ତି, ଇଏ ଯାଇ କହିବେ ନା ଆମେ ବିଜେପିକି ଜିତ, ଆମର ବି ସ୍ଥିତି ଅଛି, ଆମ ଦଳ ଆମେ ଲଢ଼େଇ କରୁଛୁ। କାରଣ ତାଙ୍କ ପାଖରେ ଗୋଟିଏ ଟେକ୍ନିକ୍ ଅଛି, ଯେଉଁ ଟେକ୍ନିକ୍ଟା କଂଗ୍ରେସ ଶିଖିପାରିଲାନି ଏପର୍ଯ୍ୟନ୍ତ, ସକ୍ଷମ ହୋଇପାରିଲାନି। ସିଏ ହେଉଛି ସେ କେବଳ ଟେକ୍ନିକାଲି ପଇସାଟାକୁ ବାଣ୍ଟି ଦିଅନ୍ତି ସରକାରୀ ଅଫିସରଙ୍କୁ ଧରିକି। ଏବେ ସରକାରୀ ଅଫିସର ଇଚ୍ଛା ଥିଲେ ବି ବର୍ତ୍ତମାନ ତାଙ୍କ ସାଙ୍ଗରେ ଖୋଲାଖୋଲି ଭାବରେ ସେ ପଇସା ବାଣ୍ଟିବାର ବ୍ୟବସ୍ଥା, ପୋଲିସ ପଇସା ବାଣ୍ଟିବାର ବ୍ୟବସ୍ଥା କରିପାରିବେ ନାହିଁ। ତେଣୁ ସିଏ ମ୍ୟାନେଜମେଣ୍ଟ ପାଇଁ ଯାଉଛନ୍ତି ଲୋକଙ୍କୁ ବାର୍ତ୍ତା ଦେବା ପାଇଁ, ଆପଣମାନେ କାହିଁକି ମୋତେ କହୁଛନ୍ତି ମୁଁ ବିଜେପି ସହିତ ଅଛି? ଆରେ ଆପଣ ତ ପ୍ରମାଣ କରିଛନ୍ତି ଉପରାଷ୍ଟ୍ରପତି ନିର୍ବାଚନରେ, ଆପଣ ତ ସବୁ ବିଲ୍ ପାସ୍ ହେଲା ବେଳେ ରାଷ୍ଟ୍ରପତି ନିର୍ବାଚନରେ ପ୍ରମାଣ କରିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଭୋଟ ଦେବାରେ ପ୍ରମାଣ କରିଛନ୍ତି। ତେଣୁ ନୂଆ କଥା କିଛି ନାହିଁ। ୱାକଫ ବୋର୍ଡ ବିଲ୍ ପାସ୍ କଲାବେଳେ ଆପଣ ପ୍ରମାଣ କରିଛନ୍ତି। ତେଣୁ ଆପଣ ତାଙ୍କ ସାଙ୍ଗରେ ଅଛନ୍ତି, ଇଏ ଯାଇଛନ୍ତି କହିବେ ଆମେ ତାଙ୍କ ସାଙ୍ଗରେ ନାହୁଁ, ସମ୍ମାନ ଟିକେ ରହିଲା ଭଳିଆ କିଛି ଭୋଟ କରିବା ପାଇଁ ତାଙ୍କର ଦଳର ନେତାମାନେ ଯାଇକି ସେଠି ପଡ଼ିକି ଅଛନ୍ତି। ଭାରତୀୟ ଜନତା ପାର୍ଟି ପାଖରେ କିଛି ନାହିଁ। ଭାରତୀୟ ଜନତା ପାର୍ଟି ସବୁ ହାୟର କରିକି ଆଣିଛି, ଷ୍ଟାର କ୍ୟାମ୍ପେନର ଯେଉଁମାନଙ୍କୁ ଆଣିଛି ଛତିଶଗଡ଼କୁ, ତା ବାହାରେ ତାଙ୍କର RSS Bajrang ଦଳର ଲୋକମାନଙ୍କୁ ପ୍ରତି ଗାଁ ପଡ଼ାରେ ସେ ରଖିଛି, ଟଙ୍କା ଧରିକି ବସିଛନ୍ତି ବାଣ୍ଟିବା ପାଇଁ।